ଆଜି ସକାଳର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର ହେଉଛି, ଜାନୁଆରୀ ମାସରେ ମିଳିବ କୋଟିଏ ମହିଳାଙ୍କୁ ପ୍ରଥମ କିସ୍ତିର ସହାୟତା। ଏହାପରେ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏଥିରେ ମଧ୍ୟ କୋଟିଏ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ କୋଟିଏ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ସୁଶାସନ ଦିବସ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 80 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହି ଟଙ୍କାର ଉପଯୁକ୍ତ ବିନିଯୋଗ ହେଉଛି କି ନାହିଁ, ତାହା ଜାଣିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। 75% ମହିଳା ସୁଭଦ୍ରା ଟଙ୍କା ଦ୍ୱାରା ଛୋଟ ବ୍ୟବସାୟ ଆରମ୍ଭ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 2 ନମ୍ବର ରହିଛି, ଭୁବନେଶ୍ୱର ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 24 ଘଣ୍ଟା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣରେ ବର୍ଷା ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼ ସମେତ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହ 26 ତାରିଖ ପରଠାରୁ ବର୍ଷାର ପାଣିପାଗ କମିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଏହି ସୁଦୃଢ଼ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି ଝିପିଝିପି ବର୍ଷା। 3 ନମ୍ବର ଖବର ହେଉଛି, ସରକାର ଜାରି କଲେ ଇ-ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। ନୂଆ ବର୍ଷରେ ଖାତାକୁ ଆସିବ ଏତିକି ଟଙ୍କା। ଡିସେମ୍ବର ମାସ ହେବାକୁ କେବଳ 5 ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ସରକାର ମଧ୍ୟ ନାଗରିକଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାରୀ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ବାସ୍ତବରେ ଶ୍ରମିକମାନେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ, ଯାହାର ଇ-ଶ୍ରମ କାର୍ଡ଼ ଅଛି କିମ୍ବା ଯେଉଁମାନେ କାର୍ଡ଼ ତିଆରି ପାଇଁ ଆବେଦନ କରିଛନ୍ତି, ଏଭଳି ଶ୍ରମିକ ପାଇଁ ବଡ଼ ଖବର ଆସିଛି। ପ୍ରକୃତରେ ଇ-ଶ୍ରମ କାର୍ଡ଼ ସହ ଜଡ଼ିତ ହିତାଧିକାରୀ ତାଲିକା ନିକଟରେ ଭାରତ ସରକାର ପ୍ରକାଶ କରିଛନ୍ତି। କାରଣ ଯେକୌଣସି ଯୋଜନାର ଲାଭ କେବଳ ହିତାଧିକାରୀ ତାଲିକା ଅନୁଯାୟୀ ଉପଲବ୍ଧ। ବାସ୍ତବରେ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ସରକାରୀ ପୋର୍ଟାଲରେ ଭାରତ ସରକାରଙ୍କ ଇ-ଶ୍ରମ କାର୍ଡ଼ର ତାଲିକା ଅପଲୋଡ଼ କରିଛନ୍ତି, ଯାହାକି ଏହି ତାଲିକାରୁ ମୋବାଇଲ ନମ୍ବରରେ କିମ୍ବା ସାଇବର କାଫେରେ ଅନଲାଇନରେ ଯାଞ୍ଚ କରିପାରିବେ। ଇ-ଶ୍ରମ କାର୍ଡ଼ ତିଆରି ପାଇଁ ଆବେଦନ କରିଥିବା ସେହି ଶ୍ରମିକମାନଙ୍କ ନାମ ନୂତନ ତାଲିକାରେ ଯୋଡ଼ାଯାଇଛି। ଏହା ସହିତ ସେହି ଶ୍ରମିକମାନଙ୍କୁ ଇ-ଶ୍ରମ କାର୍ଡ଼ ପ୍ରଦାନ କରାଯିବ ନାହିଁ, ଯାହାର ନାମ ଏହି ତାଲିକାରେ ସାମିଲ ହୋଇନାହିଁ। ଇ-ଶ୍ରମ କାର୍ଡ଼ ପାଇଁ ଏହି ଡକ୍ୟୁମେଣ୍ଟସ୍ ଗୁଡ଼ିକ ଆବଶ୍ୟକ, ଯାହାକି ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର ଏବଂ ଆଧାର କାର୍ଡ଼। 4 ନମ୍ବର ଖବର ହେଉଛି, ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବ କିଛି ସରକାରୀ ଲାଭ। ଜାଣନ୍ତୁ କେମିତି କରିବେ। ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ୍ ହେବ ବୋଲି ଆଶା କରାଯାଇଛି। 5 ନମ୍ବର ଖବର ହେଉଛି, ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଶୃଙ୍ଖଳିତ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଆଜିଠୁ ସ୍ଥଗିତ ରତ୍ନଭଣ୍ଡାର ମରାମତି। ଆଜିଠୁ ଜାନୁଆରୀ 2 ତାରିଖ ଯାଏଁ ସ୍ଥଗିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଇଂରାଜୀ ନବବର୍ଷ ଓ ଛୁଟି ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଶୃଙ୍ଖଳିତ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 3 ତାରିଖରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯଥାରୀତିରେ ଚାଲିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଓ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ 3 ତାରିଖରୁ ପୁଣି ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। 6 ନମ୍ବର ଖବର ହେଉଛି, ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ। ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠାରୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇ ଯାଉଛି।
ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଯିବ ଏବଂ ମଧ୍ୟସ୍ଥି କିପରି ହଟିବ, ସେହି କାମରେ ସରକାର ଲାଗିଛନ୍ତି। ଆସନ୍ତା ବର୍ଷାଠାରୁ ମଣ୍ଡିରେ ଧାନ ବିକ୍ରି ହେବ ବୋଲି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଜିଲ୍ଲାରେ ଚାଷୀ ଜରି ବସ୍ତାରେ ମଣ୍ଡିକୁ ଧାନ ଆଣିଲେ ତାକୁ ମିଲର୍ସ ନେବାକୁ ବାଧ୍ୟ, ନହେଲେ ମିଲର୍ସ ଉପରେ ହେବ ଆକ୍ସନ। ଚାଷୀଠାରୁ ଜିରୋ କଟନୀରେ ଧାନ ଉଠାଇବେ ମିଲର୍ସ। ମଣ୍ଡିରେ ହଠାତ୍ ପହଞ୍ଚି ଧାନ ବିକ୍ରି ସ୍ଥିତି ପରଖିଛନ୍ତି କୃଷିମନ୍ତ୍ରୀ କେଭି ସିଂହଦେଓ। କଟନୀ ଛଟନୀ ନେଇ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 7 ନମ୍ବର ଖବର ହେଉଛି ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗରେ ହାଇକୋର୍ଟ ନୂଆ କଟଅଫ୍ ମାର୍କ ସ୍ଥିର କରି ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଗତବର୍ଷ ଅକ୍ଟୋବରରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଚୟନ ପ୍ରକ୍ରିୟାକୁ ନେଇ ବିବାଦ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ କାରଣରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ପଦବୀ ପୂରଣ ହୋଇନାହିଁ। ସେହି ପଦବୀଗୁଡ଼ିକ ପୂରଣ କରିବାକୁ ସାନି ମେରିଟ୍ ଲିଷ୍ଟ ପାଇଁ ପୁଣି ମାମଲା ଦାୟର ହୋଇଥିଲା। 8 ନମ୍ବର ଖବର ହେଉଛି ଚିଟ୍ଫଣ୍ଡ ନେଇ ମନମୋହନଙ୍କ ବଡ଼ ବୟାନ, ଟଙ୍କା ଫେରସ୍ତ ପାଇଁ ଚାଲିଛି ଯୋଜନା। ଚିଟ୍ଫଣ୍ଡକୁ ନେଇ ପୁଣି ସରଗରମ ରାଜନୀତି। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହୋଇଥିବା କହିବା ପରେ ଆଜି ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ହେବ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା କରିବାକୁ ଶେଷ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଏହାସହ କମିଶନର ରିପୋର୍ଟ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ, ସେ ନେଇ ମାନସମନ୍ଥନ ଚାଲିଛି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମନମୋହନ କହିଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କ ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। 9 ନମ୍ବରରେ ଆସିଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗତ ବର୍ଷର ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମ୍ସର ଆନ୍ସର କି ଜାରି କରିଛନ୍ତି। ଏହା ଆନ୍ସର କି ସବୁକୁ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ opsc.gov.inରୁ ଡାଉନଲୋଡ଼୍ କରିପାରିବେ। ଏହି ପରୀକ୍ଷା ଡିସେମ୍ବର 15, 2024ରେ ଅନୁଷ୍ଠିତ ହୋଇଥିଲା। 399 ଖାଲି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ଅଭିଯାନ ହୋଇଥିଲା। ଏଥିରେ ଉଭୟ ଗ୍ରୁପ୍ ଏ ଓ ବି ପୋଷ୍ଟ ରହିଛି। ଓସିଏସ୍ ଗ୍ରୁପ୍ ଏ ପୋଷ୍ଟ ପାଇଁ ଦରମା 56,100 ଟଙ୍କା ରହିଛି। ସେହିପରି ଗ୍ରୁପ୍ ବି ପୋଷ୍ଟ ପାଇଁ ମାସିକ ଦରମା 44,990 ଟଙ୍କା ରହିଛି। ତେବେ ଏହି ପ୍ରିଲିମ୍ସ ଆନ୍ସର କି 2023 ଡାଉନଲୋଡ଼୍ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଭିଜିଟ୍ କରିବାକୁ ହେବ। ସାଇଟର ହୋମ୍ ପେଜ୍ରେ ଓସିଏସ୍ ପ୍ରିଲିମ୍ସ ଆନ୍ସର କି 2023 ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନିଜର ଲଗ୍ଇନ୍ ସମ୍ପର୍କିତ ସବିଶେଷ ତଥ୍ୟ ଦେଇ ସବମିଟ୍ କରିବାକୁ ହେବ। ଏହାପରେ ନିଜର ଆନ୍ସର କି ଦେଖି ତାକୁ ଡାଉନଲୋଡ଼୍ କରିବାକୁ କୁହାଯିବ। ତେବେ ପରୀକ୍ଷାକୁ ନେଇ ନିଜର କିଛି ପରାମର୍ଶ ରହିଥିଲେ ତାକୁ ମଧ୍ୟ ଆଶାୟୀ ଦାଖଲ କରିପାରିବେ। ନିଜର ପରାମର୍ଶ ଡିସେମ୍ବର 30 ମଧ୍ୟରେ ଦାଖଲ କରିବାକୁ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ତେବେ ଏହି ଚୟନ ପ୍ରକ୍ରିୟା ପ୍ରିଲିମ୍ସ, ମେନ୍ସ ଓ ଭାଇଭାକୁ ନେଇ କରାଯିବ। ଶେଷ ଖବର ହେଉଛି, ନୂଆବର୍ଷରେ ଚେକିଂ, ବ୍ଲକିଂ ସାଙ୍ଗକୁ ଜୋରଦାର ହେବ ନାକାବନ୍ଦୀ। ଆଗକୁ ଆସୁଛି ନୂଆବର୍ଷ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଚେକିଂ, ବ୍ଲକିଂ ସାଙ୍ଗକୁ ଜୋରଦାର ହେବ ନାକାବନ୍ଦୀ। ଏ ନେଇ ପୁଲିସ କମିଶନର ସୂଚନା ଦେଇଛନ୍ତି। ନିଶାସକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। କିଛି ହୋଟେଲ ଓ ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅନୁମତି ମିଳିଛି। ଏହାସହ ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ସାଇବର ସୁରକ୍ଷା ଦିଗରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ତ ଏହା ଥିଲା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।